ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରକୁ ବିରୋଧ କରି ବିଜାତଳା ବ୍ଲକ ବିଜେପି ପକ୍ଷରୁ ଜନଆକ୍ରୋଶ ସମାବେଶ ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜିଲ୍ଲା ବିଜେପି ସମ୍ପାଦକ ସରୋଜ ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଜାତଳା ଚୂନସାହିରୁ ବହୁ ସଂଖ୍ୟାରେ ବିଜେପି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଜାତଳା ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ବିଜେପି ନେତା କବି ବିଷ୍ଣୁ ଶତପଥୀ ଯୋଗ ଦେଇଥିବା ବେଳେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜୁରିଲାଲ ମହାନ୍ତ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ବିମାନ ମାଝୀ, ମଣ୍ଡଳ ସଭାପତି ଧୀରେନ୍ଦ୍ର ମହାନ୍ତ ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। ନେତୃବୃନ୍ଦ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ବର୍ଷିଥିଲେ।
କବି ବିଷ୍ଣୁ ଶତପଥୀ, ଲେଖକ, ସାମ୍ବାଦିକ ତଥା ବିଜେପିର ବରିଷ୍ଠ ନେତା। ମୁଁ ତ ଭାବୁଛି ଓଡ଼ିଶାର ଜନସାଧାରଣଙ୍କ ମାନେ ଏଇଟା ଅଛପା, ମାନେ ଅଜଣା ନାହିଁ। ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛୁ। ଆମେ କହୁଛୁ ଯେ ବସ୍, ବହୁତ हो ଚୁକା। ଏତେ ବର୍ଷ ଧରି ଦେଖିଲୁ ଏ ଶାସନ। ତ ବର୍ତ୍ତମାନ ଯୋଉ ଜନତାର ୟାକୁ ନେଇକି ଜନତା ଭିତରେ ଯୋଉ ରୋଷ, ଅସନ୍ତୋଷ, ଆକ୍ରୋଶ ଅଛି, ତାକୁ ନେଇକି ଆମେ ୟାକୁ କହୁଛୁ ଯେ ଜନ ଅସନ୍ତୋଷ ଯାତ୍ରା, ଜନ ଅସନ୍ତୋଷ ବିକ୍ଷୋଭ। ତେଣୁ ଜନତାର କ୍ଷୋଭକୁ ନେଇ ଏ ବିକ୍ଷୋଭ।
ମୁଁ ଶ୍ରୀ ସରୋଜ କୁମାର ମହାନ୍ତ, ବିଜାତଳା ବ୍ଲକ ବିଧାୟକ ପ୍ରତିନିଧି ଏବଂ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ବିଜେପି। ତା ଉଦ୍ଦେଶ୍ୟ ଦେଖନ୍ତୁ, ଏ ରାଜ୍ୟ ସରକାର ନବୀନ ସରକାରଙ୍କର ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଓ ଗଣତାନ୍ତ୍ରିକ ଶାସନ ଚାଲିଛି, ତାକୁ ବିରୋଧ କରି ଆମେ ବ୍ଲକ ଘେରାଉ କରୁଛୁ।
ଇତିହାସର ମୋଡ଼କୁ ବଦଳାଇ ଦେଇଛି। ଇତିହାସର ମୋଡ଼ ମତେ ଲାଗୁଛି 2023 ଯେତେବେଳେ ସରୁଛି, ଇତିହାସର ମୋଡ଼ ବଦଳାଇବ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆହ୍ୱାନ କରୁଛି, ଯେଉଁ ଡିଣ୍ଡିମ ପିଟୁଛି ରାଜ୍ୟ ସରକାର କ୍ରମାଗତ ଭାବେ ସରକାର କରିବା ପାଇଁ, ଗତ ସାଧାରଣ ନିର୍ବାଚନରେ ଆମେ କୋଟିଏ 8 ଲକ୍ଷ ଭୋଟ ବିଜୁ ଜନତା ଦଳ ପାଇଥିଲା ବେଳେ ଆମେ 92 ଲକ୍ଷ ଭୋଟ ପାଇଛୁ। ଆଉ ନିକଟ ଅତୀତରେ ଆମେ ଆମର ସାଙ୍ଗଠନିକ ସ୍ତରକୁ ଅନେକ ସୁଦୃଢ଼ କରିସାରିଲୁଣି ଏବଂ ଆମେ ତାଙ୍କୁ ଆହ୍ୱାନ କରୁଛୁ, ତମେ ଯେତେ ପ୍ରକାର ରଣକୌଶଳ ପ୍ରୟୋଗ କଲେ ବି ଭାରତୀୟ ଜନତା ପାର୍ଟିର ଦୁର୍ବାର ପ୍ରାଚୀର ତିଆରି ସାରିଛି।
ଧନ୍ୟବାଦ, ନମସ୍କାର ଆପଣମାନଙ୍କୁ। ମୁଁ ଶ୍ରୀ ଜୁରିଲାଲ ମହାନ୍ତ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଉପସଭାପତି। ଆଜି ଯେଉଁ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ରାଲି କରୁଛି, ଆଜି ମଧ୍ୟ ବିଜାତଳା ବ୍ଲକ ଘେରାଉ ହେଉଛି। ବହୁତ ଶାନ୍ତି ଶୃଙ୍ଖଳା ସହିତ ବ୍ଲକ ଘେରାଉ ହେଇଛି।
ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odisha.